ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ଆମେ କଥା ହେବା ହାର୍ଟ ଚକ୍ର ବିଷୟରେ। ହାର୍ଟ ଚକ୍ର ଆମର ଚତୁର୍ଥ ଚକ୍ର, ଯେଉଁଟାକି ଆମର ସେଣ୍ଟର ଅଫ୍ the ଚେଷ୍ଟରେ ଅବସ୍ଥିତ, ଆମର ଚେଷ୍ଟର ମଝି ଏରିଆରେ ଅବସ୍ଥିତ। ଆଉ ଆମର ହାର୍ଟକୁ ବି ଆମର ହାର୍ଟ ଚକ୍ର କୁହାଯାଏ। ଆର କଲର୍ ହେଉଛି ଗ୍ରୀନ୍ କଲର୍ ବା ସବୁଜ କଲର୍, ପିଙ୍କ କଲର୍ ବି କୁହାଯାଏ। ଆମର ଥାଇମସ୍ ଗ୍ଲାଣ୍ଡରେ ହାର୍ଟ ଚକ୍ର ଅବସ୍ଥିତ। ଆର ବୀଜ ମନ୍ତ୍ର ହେଉଛି ୟମ୍, YAM, Yam. ହୃଦୟ ଚକ୍ର ଆମର ବାୟୁ ତତ୍ତ୍ୱ, ଏୟାର ଏଲିମେଣ୍ଟ। ହୃଦୟ ଚକ୍ର ଆମର ବହୁତ ମୁଖ୍ୟ ଚକ୍ର ଆମ ଶରୀରର। ଆର ଇଏ ମଝିରେ ବାଲାନ୍ସ କରି ରହିକି, ଆର ତଳେ ଦେଖନ୍ତୁ ଆପଣ, ତିନିଟା ଚକ୍ର ଆମର ଅଛି, ଉପରେ ବି ତିନିଟା ଚକ୍ର, ଆଉ ମଝିରେ ହୃଦୟ ଚକ୍ର। ଇଏ ଆମର ମେନ୍ ଚକ୍ର, ସବୁ ଚକ୍ରକୁ ଇଏ ବାଲାନ୍ସ କରେ। ଆଉ ଆମର ହିଲିଂ, ଆମେ ଯାହା ହିଲିଂ ସବୁ କରୁ, ସେ ସବୁ ଆମର ହୃଦୟ ଚକ୍ରରୁ ହିଁ ଆରମ୍ଭ ହୋଇଥାଏ। ଆମ ସବୁ ପ୍ରକାର ହିଲିଂ ହୃଦୟ ଚକ୍ରରୁ ହିଁ ଆରମ୍ଭ ହୋଇଥାଏ। ଆଉ ହୃଦୟ ଚକ୍ର ଆମକୁ ରିପ୍ରେଜେଣ୍ଟ କରେ, ସିମ୍ବଲାଇଜ୍ କରେ ଲଭ୍କୁ, କମ୍ପାସନ୍କୁ, ବହୁତ ଆମ ଭିତରେ ଭଲ ପାଇବା, ଦୟା, ଦୟାଳୁ ଭାବନା, କାଇଣ୍ଡନେସ୍, ଇନର୍ ପିସ୍, ଆମର ଭିତରର ଶାନ୍ତି, ଆମର ସେଲ୍ଫ ଲଭ୍, ନିଜକୁ ଭଲ ପାଇବାର ଶକ୍ତି, ୟୁନିଭର୍ସକୁ ଭଲ ପାଇବାର ଶକ୍ତି, ସମଗ୍ର ୟୁନିଭର୍ସକୁ ଭଲ ପାଇବାର ଶକ୍ତି, ଅନକଣ୍ଡିସନାଲ୍ ଲଭ୍, ସେଲ୍ଫ ନଲେଜ୍ ସବୁ ଆମର ହୃଦୟ ଚକ୍ର ହିଁ ରିପ୍ରେଜେଣ୍ଟ କରିଥାଏ। ଏବେ ହୃଦୟ ଚକ୍ର ବାଲାନ୍ସ ନଥିଲେ, ବ୍ଲକେଜେସ୍ ଥିଲେ, ସେଥିରେ କ'ଣ ସବୁ ସିମ୍ପଟମ୍ସ ଦେଖାଯାଇଥାଏ ଆମକୁ? ଇମୋସନାଲି କହିବାକୁ ଗଲେ ଆମକୁ ଏକୁଟିଆ ଫିଲ୍ ହୁଏ, ଲୋନଲିନେସ୍ ଆମକୁ ଫିଲ୍ ହୁଏ, ଆମେ ବହୁତ ଡିମାଣ୍ଡିଂ ହେଇଯାଉ, ବହୁତ କ୍ରିଟିକାଲ୍ ହେଇଯାଉ ରିଲେସନସିପ୍ସରେ। ଆମ ଭିତରେ ଈର୍ଷାର ଭାବନା ଜାଗ୍ରତ ହୁଏ, ଅଧିକରୁ ଅଧିକ ଈର୍ଷା ଭାବନା ଆମର ରହିଥାଏ। ଆମେ କୋଲ୍ଡ ହାର୍ଟେଡ଼ ହେଇଯାଉ। କୋଲ୍ଡ ହାର୍ଟେଡ଼ର ଅର୍ଥ ଲ୍ୟାକ୍ ଅଫ୍ ଆଫେକ୍ସନ୍, ସ୍ନେହ ଶ୍ରଦ୍ଧା ଏସବୁ ଆମ ଭିତରେ କ୍ରିଏଟ୍ ହେବେ ନା, ଆମେ ସ୍ନେହ ଶ୍ରଦ୍ଧା କାହାକୁ କରିପାରୁନା। ଆଉ ଆମେ ଇମୋସନାଲି ଇନବାଲାନ୍ସ ବି ହେଇଯାଉ। ଇମୋସନାଲି ଇନବାଲାନ୍ସ ହେବାର ଅର୍ଥ ଅଧିକ ଇମୋସନାଲ୍, ନହେଲେ ଇମୋସନଲେସ୍, ପୁରା ସେମିତି ନେଚର୍ ହେଇଯାଏ। ଆଉ ନାର୍ସିସିଷ୍ଟିକ୍ ନେଚର୍ ବି ଆମ ଭିତରେ ବଢ଼େଇବାକୁ ଲାଗେ, ଯେଉଁଟାକି ବହୁତ ବଡ଼ ବିଷୟ। ନାର୍ସିସିଷ୍ଟିକ୍ କ୍ୟାରେକ୍ଟର କେଉଁ ଭଳିଆ, ସେଇଟା ଆମେ ପରେ କଥା ହେବା। ଆଉ ମୁଡ଼୍ ସୁଇଙ୍ଗସ୍ ବି ଆମର ବହୁତ ହେଇଥାଏ ଯଦି ହାର୍ଟ ଚକ୍ରରେ ଆମର ବ୍ଲକେଜେସ୍ ଥାଏ। ତ ମୁଖ୍ୟତଃ ହେଲା ଆମେ ଆଉଟ୍ ଅଫ୍ ବାଲାନ୍ସ ହେଇଯାଉ ଯଦି ଆମର ହାର୍ଟ ଚକ୍ରରେ ବ୍ଲକେଜେସ୍ ଥିବ, ତ ଆମେ ଲଭ୍ ଫିଲ୍ କରିପାରୁନା, ଆମେ ଅନକଣ୍ଡିସନାଲ୍ ଲଭ୍ ଫିଲ୍ କରିପାରୁନା, ସେଲ୍ଫ ଲଭ୍ ଫିଲ୍ କରି ହୁଏନା, ନିଜକୁ ଭଲ ପାଇବାର ଅନୁଭବ ଆମକୁ ହୁଏନା। ସେଥିପାଇଁ ନିଜକୁ ଆମେ ବହୁତ ଇଗ୍ନୋର କରୁ, ନିଜକୁ ଗାଳି କରୁ, ନିଜ ସହ ସମୟ ବିତଉନା, ବ୍ୟାଡ଼୍ ସେଲ୍ଫ ଟକ୍ କରୁ, ମାନେ ନିଜ ବିଷୟରେ ଖରାପ ଖରାପ କଥା ଭାବୁ ଆଉ କହୁ ବି ଯେ ମୋ ଭାଗ୍ୟ ଖରାପ, ମୁଁ ଭଲ ନୁହେଁ, ମୋ ସହିତ ଏମିତି ହେଉଛି, ମୁଁ ଭଲ ନୁହେଁ ବୋଲି, ମୁଁ ଖରାପ ବୋଲି ମୋତେ କେହି ଭଲ ପାଉନାହାନ୍ତି, ମୁଁ ଦେଖିବାକୁ ଖରାପ, ମୋର କୌଣସି ଗୁଣ ନାହିଁ, ମୋ ଭାଗ୍ୟ ଖରାପ, ବହୁତ କିଛି ଯେ ମୁଁ ମରିଯାଆନ୍ତି କି, ଆହୁରି ବହୁତ କିଛି ଖରାପ ଖରାପ ୱାର୍ଡ଼ ସବୁ ଆମେ ନିଜ ବିଷୟରେ କହିଥାଉ ଆଉ ଭାବିଥାଉ ବି। ଆମକୁ ବହୁତ ଅନୱାର୍ଦିନେସ୍ ଫିଲ୍ ହୁଏ ଯେ ମୁଁ କେଉଁଥିରେ ଡିଜର୍ଭ ନୁହେଁ, ମୁଁ ଲଭ୍ ଡିଜର୍ଭ କରେ ନା, ମୁଁ କୌଣସି ଜିନିଷରେ ମୁଁ ଡିଜର୍ଭ କରେ ନା କିଛି, ଏସବୁ ଆମକୁ ଫିଲ୍ ହୁଏ। ଆଉ ଆମକୁ ଅନ୍ୟମାନଙ୍କ ପ୍ରତି ବି ଅନକଣ୍ଡିସନାଲ୍ ଲଭ୍ ଫିଲ୍ ହୁଏ ନା, କାହିଁକିନା ଆମେ ସେଲ୍ଫ ଲଭ୍ ବି ଫିଲ୍ କରିପାରୁନା ନା, ସେଥିପାଇଁ ଅନକଣ୍ଡିସନାଲ୍ ଲଭ୍ ଫିଲ୍ ହୁଏ ନା। ଆଉ ଯେଉଁଥିପାଇଁ କି ଆମେ ଅନ୍ୟମାନଙ୍କୁ ଯେତେବେଳେ କେୟାର କରୁ, ଲଭ୍ ଦେଉ, ଏସବୁ କରୁ, ତ ଆମର ବହୁତ ଆଶା ରହେ ଆମ ଭିତରେ ଯେ ଆମକୁ ରିଟର୍ଣ୍ଣରେ ବହୁତ ସେସବୁ ମିଳିବ, ଯେଉଁ ଲଭ୍ ଆମେ ଅନ୍ୟକୁ ଦେଉଛେ ଆମକୁ ରିଟର୍ଣ୍ଣରେ ବି ମିଳିବ, ବହୁତ ଇଚ୍ଛା ରହେ ଆମ ଭିତରେ। ଆଉ ଯେହେତୁ ଏସବୁ ସମ୍ଭବ ନୁହେଁ, ଆମକୁ ରିଟର୍ଣ୍ଣରେ ମିଳିପାରେ ନା, ତ ଆମ ଭିତରେ ବହୁତ ରାଗ ଆସେ, ବହୁତ ଆଶା ଆମର ଘର କରି ରହିଯାଏ, ଆମ ଭିତରେ ବହୁତ ଘୃଣା ଆସେ ରିଟର୍ଣ୍ଣରେ ମିଳେନା ବୋଲି, ଅଭିମାନ ବି ଆସେ, ଆମେ ନିଜ ଉପରେ ବି ଅଭିମାନ କରୁ ଆଉ ସେ ଅଭିମାନରେ ଆମେ ନିଜର ହିଁ ଓଲଟା କ୍ଷତି କରୁ। ତ ଏସବୁ ହେଇଥାଏ। ଆଉ ଆମର ରିଲେସନସିପ୍ସରେ ବହୁତ ପ୍ରୋବ୍ଲେମ୍ ଆସେ। କେବଳ କପଲ୍ ରିଲେସନସିପ୍ ନୁହେଁ, ଯେତେ ପ୍ରକାର ସମ୍ପର୍କ ଅଛି ଦୁନିଆରେ, ପିତାମାତାଙ୍କ ସହ, ଭାଇ ଭଉଣୀଙ୍କ ସହ, ରିଲେଟିଭ୍ସଙ୍କ ସହିତ, ଏମିତିକି ପଶୁପକ୍ଷୀଙ୍କ ସହିତ, ଗଛଲତାଙ୍କ ସହିତ ବି ଆମର ରିଲେସନସିପ୍ ଭଲ ରହେନା, ଆମେ ଅନୁଭବ ହିଁ କରିପାରୁନା, ତ ରିଲେସନସିପ୍ସରେ ବି ପ୍ରୋବ୍ଲେମ୍ ଆସେ ଆମର। ତ ହୃଦୟ ଚକ୍ର ବାଲାନ୍ସ ନଥିଲେ ଆମେ ବେସିକାଲି ଲଭ୍କୁ ହୋଲ୍ଡ କରିପାରୁନା, ଆମେ ହୋଲ୍ଡ କରିପାରିବାନି ଲଭ୍କୁ, ଆମେ ଫିଲ୍ କରିପାରିବାନି। ଆମ ଭିତରେ ରାଗ, ଘୃଣା, ଅଭିମାନ, ଇଗୋ ଅଧିକ ରହିବ। ଆଉ ଗୋଟେ ବି ହେଇଥାଏ ଯେ ଆମକୁ ଯଦି ସାମ୍ନା ଲୋକ କି କେହି ଆମକୁ ଲଭ୍ ଦେଉଛି ନା, ତ ଆମେ ତାକୁ ଆକ୍ସେପ୍ଟ ବି କରିପାରୁନା। ଏମିତି ବହୁତ ହେଇଥାଏ ଆମ ଭିତରେ। ଆମର ହାର୍ଟ ଚକ୍ର ବ୍ଲକେଜେସ୍ ଥିଲେ ଆମକୁ ଯଦି ପିଓର ଲଭ୍ କିଏ ଦେଉଛି ନା, ଆମେ ତାକୁ ଗ୍ରହଣ କରିପାରୁନା ଆରାମସେ, ଆମେ ତାକୁ ବିଶ୍ୱାସ କରିପାରୁନା, ଆମେ ହୋଲ୍ଡ କରିପାରୁନା ସେ ଲଭ୍କୁ, ସେ ଅନକଣ୍ଡିସନାଲ୍ ଲଭ୍କୁ ଆମେ ହୋଲ୍ଡ କରିପାରୁନା ନିଜ ଭିତରେ। ଆଉ ଅଧିକ ଯଦି ଆକ୍ଟିଭ୍ ଅଛି ନା ହୃଦୟ ଚକ୍ର, ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଯାଏ ଯେ ଆମେ ବହୁତ ଇଗୋଇଷ୍ଟିକ୍ ହେଇଯାଉ ଆଉ ଆମେ ଡୋମିନେଟିଂ ବି ହେଇଯାଉ, ମ୍ୟାନୁପୁଲେଟିଂ ବହୁତ ହେବାକୁ ଲାଗୁ। ଅନ୍ୟକୁ ନିଜର ଇମୋସନ୍ସ ବି ଆମେ ଏକ୍ସପ୍ରେସ୍ କରିପାରୁନା ଯଦି ୱିକ୍ ଥାଏ। ଆଉ ଡୋମିନେଟିଂ, ମାନୁପୁଲେଟିଂର ଅର୍ଥ ଯେ ଆମେ ନିଜ କଥା ଦ୍ୱାରା, ମିଛ କଥା ଦ୍ୱାରା ଆମେ କିଛି ବି କରିନେଉ, ଅନ୍ୟ ଦ୍ୱାରା କାମ କରିନେଉ। ଆଉ ଡୋମିନେଟିଂ ଅର୍ଥ ଆମେ ପ୍ରଭୁତ୍ୱ ଦର୍ଶାଇବାକୁ ଚେଷ୍ଟା କରୁ ସବୁବେଳେ ଯେ ମୁଁ ଯାହା କହିବି ତୁ ସେୟା କରିବୁ, ଅର୍ଡ଼ର ଦେବାକୁ ଲାଗୁ। ସବୁବେଳେ ଆମେ ଭାବୁ ଯେ ସାମ୍ନା ଲୋକ ସବୁବେଳେ ମୋ ତଳେ, ମାନେ ମୋ ଠାରୁ ବହୁତ କମ୍ ଗୁଣ ତା'ର, ମୁଁ ତା'ଠାରୁ ଅଧିକ, ମୁଁ ରାଜା, ମୁଁ ସବୁକିଛି, ସେ ମୋତେ ହିଁ ମୋର ଅର୍ଡ଼ର ହିଁ ମାନିବ, ଯାହାକୁ ଡୋମିନେଟିଂ କୁହନ୍ତି। ସବୁ କଥାରେ ଡୋମିନେଟ୍ କରିବା ଯେ ସେ କିଛି ଜାଣିନି, ମୁଁ ସବୁ ଜାଣିଛି, ଏଇ ଟାଇପ୍ର ନେଚର୍ ଆମ ଭିତରେ ହେଇଯାଏ ଇମୋସନାଲି। ଏବେ ଜାଣିବା ଆମକୁ ଫିଜିକାଲ୍ ଇସ୍ୟୁ କ'ଣ ହେଇଥାଏ ଯଦି ହୃଦୟ ଚକ୍ର ବ୍ଲକ୍ ଅଛି, ଆମକୁ ଶାରୀରିକ ରୋଗ କ'ଣ ଦେଖାଯାଇଥାଏ ଯେଉଁଟାକି ବାହାରକୁ ଦେଖାଯାଏ, ଜଣାପଡ଼େ। ସେଇଟା ହେଉଛି ଆମର ହାର୍ଟ ଆଟାକ୍ ଆମକୁ ହେଇଥାଏ, ପ୍ରାୟତଃ ଆମର ହାର୍ଟ ପ୍ରୋବ୍ଲେମ୍ ହେଇଥାଏ, ହାର୍ଟ ସମ୍ବନ୍ଧୀୟ ଯେତେ ସବୁ ରୋଗ ହେଇଥାଏ, ଆମର ହାଇ BP, ଲୋ BP ହେଇଥାଏ ପ୍ରୋବ୍ଲେମ୍, ଆମର ନର୍ଭସ୍ ସିଷ୍ଟମ୍ ରିଲେଟେଡ଼୍ ସବୁ ପ୍ରୋବ୍ଲେମ୍ ହେଇଥାଏ, ଆଉ ବ୍ଲଡ଼୍ ସର୍କୁଲେସନ୍ ଆମର କମ୍ ରହିବା, ପୁଅର୍ ବ୍ଲଡ଼୍ ସର୍କୁଲେସନ୍ କ୍ୱାଲିଟି ରହିବା, ଜଏଣ୍ଟ ପ୍ରୋବ୍ଲେମ୍ ଆମକୁ ବି ବହୁତ ହେଇଥାଏ, ଆଉ ବ୍ରେଷ୍ଟ କ୍ୟାନ୍ସର୍ ବି ଆମକୁ ହେଇଥାଏ ଯଦି ଆମର ହାର୍ଟ ଚକ୍ରା ବ୍ଲକ୍ ଥାଏ। ଏସବୁ ଆମକୁ ଶାରୀରିକ ରୋଗ ଭାବରେ ଦେଖାଯାଇଥାଏ ଯଦି ଅଧିକରୁ ଅଧିକ ଆମକୁ ପ୍ରୋବ୍ଲେମ୍ ଥିବ, ବ୍ଲକେଜେସ୍ ଥିବ ହାର୍ଟ ଚକ୍ରାରେ। ଆଉ ଯଦି ବାଲାନ୍ସ ଥାଏ ନା ହୃଦୟ ଚକ୍ରା, ଆମକୁ ସମସ୍ତଙ୍କ ସହ ଅନକଣ୍ଡିସନାଲ୍ ଲଭ୍ ଫିଲ୍ ହୁଏ। କେବଳ ମଣିଷମାନଙ୍କ ସହିତ ନୁହେଁ, ସମଗ୍ର ନେଚର୍ ସହିତ, ପୁରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସହିତ ଆମକୁ ଅନକଣ୍ଡିସନାଲ୍ ଲଭ୍ ଫିଲ୍ ହୁଏ। ଆମକୁ ନିଜ ସହ ଅନକଣ୍ଡିସନାଲ୍ ଲଭ୍ ରିଲେସନ୍ ଆମର ରହିଥାଏ, ବହୁତ ଷ୍ଟ୍ରଙ୍ଗଲି ରହିଥାଏ। ଆମେ ନିଜକୁ ବହୁତ ଭଲ ପାଉ, ସମଗ୍ର ବ୍ରହ୍ମାଣ୍ଡକୁ ବି ବହୁତ ଭଲ ପାଉ। ଆଉ ଇମୋସନାଲି ଆମର, ଆମେ ଇମୋସନାଲି ବାଲାନ୍ସ ରହିବାକୁ ଲାଗୁ, ସେ ସ୍ତରକୁ ଆମେ ପଳେଇ ଆସୁ ଯେଉଁଠି ଆମେ ଇମୋସନାଲି ବାଲାନ୍ସ ହେବାକୁ ଲାଗୁ, ନା ଅଧିକ ଓଭର ଇମୋସନ୍ ନା ଇମୋସନଲେସ୍। ଆଉ ଦୟା ଭାବନା ଆମ ଭିତରେ ବହୁତ ଭରି ହେଇକି ରହେ, ନ୍ୟାଚୁରାଲି ରହେ ଏସବୁ ଯେ ଆମ ଭିତରେ ଦୟା ଭାବନା ସମସ୍ତଙ୍କ ପ୍ରତି ଆସେ, ଦୟାଳୁ ନେଚର୍, ଅନ୍ୟର ଦୁଃଖ ଦେଖିଦେଲେ ଆମକୁ କଷ୍ଟ ଲାଗେ। ଆଉ ମୁଖ୍ୟ କଥା ଯେ ଆମେ ସମସ୍ତଙ୍କୁ ବହୁତ ସହଜରେ କ୍ଷମା କରିପାରୁ। ଆମ ଭିତରେ ନ୍ୟାଚୁରାଲି ଏ ନେଚର୍ ଆସିଯାଏ ଯେ ଆମ ସହିତ କେହି ବି ଯଦି କିଛି ବି କ୍ଷତି କରିଦିଅନ୍ତି, ଆମକୁ କିଛି ଖରାପ କଥା କହିଦିଅନ୍ତି, ଆମକୁ ବହୁତ ହର୍ଟ କରିବାକୁ ଲାଗନ୍ତି, ଫିର୍ ବି ଆମେ ନ୍ୟାଚୁରାଲି ଆମ ଭିତରେ ସେ ଶକ୍ତି ଆସିଯାଏ ଯେ ଆମେ ସମସ୍ତଙ୍କୁ କ୍ଷମା କରିଦେଉ। କ୍ଷମା ଭାବନା ଆମ ମନ ଭିତରେ ଆସିଯାଏ। କାରଣ ଯେତେବେଳେ ବ୍ଲକେଜେସ୍ ଥାଏ, ଏମିତି ହୁଏ ଯେ ଆମେ କାହାକୁ କ୍ଷମା କରିପାରୁନା ସହଜରେ। ଆମ ସହିତ ଯଦି କେହି କ୍ଷତି କଲା, କିଏ ଆମକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କଲା, ଆମ ସହିତ ଭୁଲ କଲା, ତ ଆମେ ତାକୁ କ୍ଷମା କରିପାରୁନା। ଆମ ଭିତରେ ରାଗ ରହେ, ଘୃଣା, ଅଭିମାନ ରହେ, ଏସବୁ ବହୁତ ଭରି ହେଇକି ରହେ। ଆଉ ଯେତେବେଳେ ବାଲାନ୍ସ ହେଇଯାଏ ନା, ଆମ ଭିତରେ ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମେ ସମସ୍ତଙ୍କୁ ଇଜିଲି କ୍ଷମା କରିବାକୁ ଲାଗୁ। ଆମ ମନ ଭିତରେ କିଛି ବି ରାଗ ରୁଷା ଜମା ବି ରହେନି। କାରଣ ଏମିତି ହୁଏ, ଆମେ ସାମ୍ନାରେ ଲୋକକୁ କହିଦେଉ ଯେ ମୁଁ ତୋତେ ଛାଡ଼ିଦେଲି, ମୁଁ ତୋତେ କ୍ଷମା କରିଦେଲି, କିନ୍ତୁ ଆମ ମନ ଭିତରେ ସେଇଟା ଦବିକି ରହେ, ଯେଉଁଟାକି ଆମକୁ କ୍ଷତି କରାଏ। କିନ୍ତୁ ଯେତେବେଳେ ବାଲାନ୍ସ ହେଇଯାଏ ହାର୍ଟ ଚକ୍ରା, ସେତେବେଳେ ପୁରା ମନ ସଫା ହେଇଯାଏ। ମନ ଭିତରୁ ଜମା ବି କାହା ପ୍ରତି ରାଗ ଆସିବନି, ଜମା ବି କାହା ପ୍ରତି ଅଭିଶାପ, ଘୃଣା ଭାବ ଆସିବନି। ଆଉ ବହୁତ ବଢ଼ିଆ ସେ ଆମେ ନ୍ୟାଚୁରାଲି, ଆମେ ଇଜିଲି ଆମେ ସମସ୍ତଙ୍କୁ କ୍ଷମା କରିବାକୁ ଲାଗୁ। ଆଉ ଏ ଫିଲିଙ୍ଗସ୍ ବହୁତ ପିସଫୁଲ୍। ଓକେ, ଏବେ ଜାଣିବା ଆକୁ ବାଲାନ୍ସ କେମିତି କରିବା। ବାଲାନ୍ସ କରିବା ପାଇଁ ଆମେ ବିଶେଷ କରି ଗ୍ରୀନ୍ କଲର୍ ୟୁଜ୍ କରିବା, ସବୁଜ କଲର୍। ଆମ ନିଜ ଲାଇଫ୍ରେ ସବୁଜ କଲର୍ ବେଶୀ ଆଡ଼୍ କରିବା, ସବୁଜ କଲର୍ ଡ୍ରେସ୍ ପିନ୍ଧିବା, ନେଚର୍ ସହିତ କନେକ୍ଟ ରହିବା, ସବୁଜ କଲର୍ ଫୁଡ଼୍ ବି ଖାଇପାରିବା ଆମେ ନ୍ୟୁଟ୍ରିସନ୍ ପାଇଁ। ଗ୍ରୀନ୍ କଲର୍ ଫୁଡ଼୍ ସବୁ ବିଭିନ୍ନ ପ୍ରକାର ଅଛି। ଆପଣ ପାଳଙ୍ଗ ଖାଇପାରିବେ, ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ଶାଗ ଖାଇପାରିବେ। ମଟର ବି ଆମର ଅଛି, ଗ୍ରୀନ୍ ମଟର। ଫଳ ଭିତରେ ଅଙ୍ଗୁର କୋଳି ଅଛି, ଗ୍ରୀନ୍ ଆପେଲ୍ ଅଛି, ଆଉ ବ୍ରୋକଲି ଅଛି। ବିଭିନ୍ନ ପ୍ରକାର ଗ୍ରୀନ୍ କଲର୍ର ହିଁ ଫଳ ଆଉ ସବୁଜ ପନିପରିବା ଆପଣମାନେ ଖାଇପାରିବେ। ଆଉ ଗୋଟେ ରହିଲା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆମକୁ ଫରଗିଭନେସ୍ ଆଟିଟ୍ୟୁଡ଼ରେ ରହିବାକୁ ହେବ। ଆମେ ଚେଷ୍ଟା କରିବା ଯେ ଫରଗିଭନେସ୍ରେ ଆମେ ରହିବା। ଆଉ ଫରଗିଭନେସ୍, ଯେମିତି ମୁଁ କହିଲି, କ୍ଷମା, ଆମେ ଖାଲି କହିଦେଲେ ହେବନି ସାମ୍ନା ଲୋକକୁ ଯେ ମୁଁ କ୍ଷମା କରିଦେଲି ବୋଲି। କାରଣ ଆମେ କନସିୟସଲି ତ ଭୁଲିଯାଉ, କନସିୟସଲି ଆମେ କ୍ଷମା କରିଦେଉ, ଯେହେତୁ ଆମ ଆମେ ଭଲ ପାଉ, ଆମ ରିଲେସନସିପ୍ରେ ଆମେ ଭଲ ପାଉ, ସେଥିପାଇଁ ଆମେ କନସିୟସନେସଲି ଆମେ କହିଦେଉ ଯେ ହଁ, ମୁଁ କ୍ଷମା କରିଦେଲି, ତୁ ଭୁଲଟା କଲୁ। କିନ୍ତୁ ସତ ଏଇଆ ଯେ ଆମ ସବକନସିୟସ୍ ମାଇଣ୍ଡରେ ସେ ଡିପଲି ଷ୍ଟୋର୍ ହେଇକି ରହିଯାଏ, ଯଦି ଆମେ ହାର୍ଟଲି କ୍ଷମା ନ କରିଥିବା, ସେ କଷ୍ଟକୁ ଆମେ ହିଲ୍ ନ କରିଥିବା। ତ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ମନରୁ ହିଁ କ୍ଷମା କରିବାର ନେଚର୍ ଆମ ଭିତରେ ରଖିବା। ଯେ ଆମେ ଏମିତି ବି କରୁ ଯେ ଆମେ କହିଦେଉ କି ମୁଁ କ୍ଷମା କରିଦେଲି, କି ଯଦି ଆମ ସହିତ କେହି କ୍ଷତି କଲେ ଆମେ ତାକୁ ରିଟର୍ଣ୍ଣରେ କିଛି କ୍ଷତି କରୁନା, କିନ୍ତୁ ଆମ ଭିତରେ ଗୋଟେ ଆଶା ଥାଏ ଯେ ଇଏ ଦିନେ ଦିନେ ବୁଝିବ ଆଉ ମୋତେ ରିଟର୍ଣ୍ଣରେ ଆସିକି କ୍ଷମା ମାଗିବ, ନହେଲେ ମୋତେ ରିଟର୍ଣ୍ଣରେ ଆସିକି କିଛି କହିବ। ତ ଆମେ କୌଣସି ପ୍ରକାର ଆଶା ବି ରଖିବାନି ଯେ ମୋତେ ରିଟର୍ଣ୍ଣରେ କେବେ ଆସିକି କହିବ କି କେବେ କ୍ଷମା ମାଗିବ, ତେବେ ଯାଇକି ମୁଁ କ୍ଷମା କରିବି। ଆମେ ମନ ଭିତରେ ଏସବୁ କିଛି ବି ପାଳିବାନି, କୌଣସି କିଛି ରାଗ, ଘୃଣା, ଅଭିମାନ, ଅଭିଶାପ ତ ପାଳିବାନି, କିଛି ବି ଆଶା ବି ପାଳିବାନି ଯେ ଏ ରିଟର୍ଣ୍ଣରେ ମୋତେ କିଛି ଦେବ। କ୍ଷମା କରିବା ମାନେ ପୁରା ହୃଦୟରୁ ହିଁ କ୍ଷମା କରିବା, ପୁରା ମନ ଭିତରୁ ହିଁ ଆମେ କ୍ଷମା କରିଦେବା। ଆମ ମନକୁ ହିଁ ଆମେ ଫରକ ପକାଇବାକୁ ଜମା ଦେବାନି। ତ ଯାହା ବି ଆମ ଲାଇଫ୍ରେ ଆମକୁ ମିଳୁଛି, ଭଲ ହଉ କି ଖରାପ, ସମସ୍ତଙ୍କୁ ଆମେ ସବୁ କିଛିକୁ କ୍ଷମା କରିଦେବା। କାହା ପ୍ରତି ଖରାପ, ଘୃଣା, ରାଗ, ଇଗୋ, ଆଶା କିଛି ରଖିବାନି। ଆଉ ଆଖପାଖ ସମସ୍ତଙ୍କ ପ୍ରତି ଭଲ ପାଇବା, ଦୟା ଭାବନା ରଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ କେବଳ ମଣିଷଙ୍କ ପ୍ରତି ଆମେ ଦୟା, ଭଲ ପାଇବା ଭାବନା ନୁହେଁ, ସମଗ୍ର ୟୁନିଭର୍ସ ପ୍ରତି, ନେଚର୍ ପ୍ରତି ବି ଆମେ ଦୟା ଭାବନା ରଖିବା। ପଶୁପକ୍ଷୀ, ଗଛଲତାମାନଙ୍କ ପ୍ରତି ବି ଆମେ ଧ୍ୟାନ ଦେବା, ଧ୍ୟାନ ଦେଇ କରିବା ଏ କଥା ଯେ ତାଙ୍କ ପ୍ରତି ବି ଆମେ ଭଲ ପାଇବା ଆଉ ଦୟା ଭାବନା ରଖିବା। ଆପଣ ନଜର କରିଥିବେ ଯେ ଆମେ ମଣିଷମାନଙ୍କୁ ତ ଭଲ ପାଉ, ସାହି ପଡ଼ିଶା, ଫ୍ୟାମିଲି ସମସ୍ତଙ୍କୁ ଭଲ ପାଉ, କିନ୍ତୁ ସାମ୍ନାରେ ଗୋଟେ ଗଛ ଶୁଖି ଯାଉଥିବ ପାଣି ନ ପାଇକି, ଆମେ ତାକୁ ଦେଉନା। ହେଇପାରେ ସେ ପଡ଼ୋଶୀ ଘରର ଗଛ ବି ହେଇଥାଇପାରେ। ସେମାନେ ଯଦି ନଥିବେ ଘରେ, ତାଙ୍କ ଗଛରେ ପାଣି ଦିଆହେଇନଥିବ, ଗଛ ଶୁଖି ଯାଉଥିବ, କିନ୍ତୁ ଆମେ ସେଇଟା ଦେଖିକି ବି ଅଣଦେଖା କରିଦେଉ। କାରଣ ଆମ ଚକ୍ର ବ୍ଲକେଜ୍ ଥାଏ। ଆକ୍ଚୁଆଲି ଆମେ ନଜର ହିଁ ଯାଏନା ସେଠିକି ଯେ ଗୋଟେ ଗଛ ମରିଯାଉଛି, ତା ଭିତରେ ବି ଜୀବନ ଅଛି, ସିଏ ବି କଷ୍ଟ ପାଉଛି, ତାକୁ ବି ପାଣିର ଆବଶ୍ୟକ ଅଛି, ତାକୁ ଭଲ ପାଇବାର ଆବଶ୍ୟକ ଅଛି। ଆମ ଭିତରେ ଭଲ ପାଇବା ନଥାଏ ବୋଲି ହିଁ ଆମେ ଆକ୍ଚୁଆଲି ଦେଖିପାରୁନା, ଆମକୁ ନଜରରେ ହିଁ ଆସେନି ଯେ ସିଏ ଶୋଷରେ ମରିଯାଉଛି ବୋଲି। ତ ଆମେ ଏଇଟା ବି ଧ୍ୟାନ ଦେବା, ଇଣ୍ଟେନସନାଲି ଏବେଠାରୁ କରିବା ଯେ ଆମେ ଗଛଲତା ବି, ତାଙ୍କୁ ବି ପାଣି ଦେବା, ସେ ଶୁଖିବାକୁ ଦେବାନି ତାଙ୍କୁ। ଆଉ ଆଖପାଖରେ ପଶୁପକ୍ଷୀ ବି ଭୋକ ଉପାସରେ ଶୋଇଥାନ୍ତି, ଆମର ନଜର ରହେନା ଯେ କେହି ଅଛି ବୋଲି ଆମକୁ ନଜର ଆସେନି। ପଶୁପକ୍ଷୀମାନେ ଶୋଇଥାନ୍ତି ରାସ୍ତାରେ, ସାଇଡ଼୍ରେ, ଭୋକ ଉପାସରେ, ପତଳା ହେଇକି ରୋଗରେ ସେମାନେ ଯାଉଥାନ୍ତି, କିନ୍ତୁ ଆମ ନଜରକୁ ଆସେନା। ତ ସେସବୁ ବି ଆମକୁ କରିବା, ଆମେ କରିବା ଉଚିତ, ତେବେ ଯାଇ ଆମ ହାର୍ଟ ଚକ୍ର ବାଲାନ୍ସ ହେବ। ସିଏ ବି ଆମର ନେଚର୍, ଆମ ପ୍ରକୃତି ମା ଆମକୁ ଦେଇଛି, ଆମ ହେଲ୍ପ ପାଇଁ ସେ ଆମକୁ, ସେମାନେ ଆମ ପାଖରେ ଅଛନ୍ତି, ଆମ ସୋସାଇଟିରେ ଅଛନ୍ତି। ତ ଆମେ ସେଇଟାକୁ ବି ନଜର ରଖିବା। ପଶୁ ପକ୍ଷୀ, ଗଛଲତା, ଏ ସମସ୍ତଙ୍କ ପ୍ରତି ଆମେ ଭଲ ପାଇବା, କମ୍ପାସନ୍ ନିହାତି ଦେଖେଇବା, ତେବେ ଯାଇ ଆମ ହୃଦୟ ଚକ୍ର ବାଲାନ୍ସ ହେବାକୁ ଲାଗିବ, ଆମେ ଅନକଣ୍ଡିସନାଲ୍ ଲଭ୍ରେ ଆସିବା। ଆଉ ଦେଖିବେ, ତାପରେ ମନ ଏତେ ଶାନ୍ତି ଲାଗିବ, ଗୋଟେ ଇନର୍ ପିସ୍ ଆମକୁ ଫିଲ୍ ହେବ। ଓକେ, ଏବେ ଆମେ ଜାଣିବା ଆଫର୍ମେସନ୍ ଆମେ କ'ଣ ଦେଇପାରିବା ହୃଦୟ ଚକ୍ର ବାଲାନ୍ସ କରିବା ପାଇଁ। ଆଫର୍ମେସନ୍ ଆମେ ବାର ବାର କହିଲେ ଆମ ସବକନସିୟସ୍ ମାଇଣ୍ଡକୁ ଆମେ ନୂଆ ପଜିଟିଭ୍ ସିଗ୍ନାଲ୍ସ ପଠାଇବା, ଯାହାଦ୍ୱାରା ଆମର ପୁରୁଣା ନେଗେଟିଭ୍ ବିଲିଫ୍ସ, ଯାହା ଆମ ଭିତରେ ଜିଦ୍ଦି ହେଇ ରହିଯାଇଛି, ଆମ ଚକ୍ରକୁ ବ୍ଲକ୍ କରୁଛି, ଆମକୁ ଅନକଣ୍ଡିସନାଲ୍ ଲଭ୍ ଫିଲ୍ କରିବାରେ ବାଧା ଦେଉଛି, ସେଲ୍ଫ ଲଭ୍ରେ ବାଧା ଦେଉଛି, ଅନ୍ୟକୁ କଷ୍ଟ ଦେବା, ଇମୋସନାଲି ମ୍ୟାନିପୁଲେଟ୍ କରିବା, ଡୋମିନେଟ୍ କରିବା, ଯେଉଁ ସବୁ ନେଗେଟିଭ୍ ବିଶ୍ୱାସ ରହିଯାଇଛି ଆମ ଭିତରେ, ସେ ସବୁକୁ ଧୀରେ ଧୀରେ ହଟିବ ଯଦି ଆମେ ଆଫର୍ମେସନ୍ସ ଦେବା, ନୂଆ ସିଗ୍ନାଲ୍ ଦେବା ଆମ ମାଇଣ୍ଡକୁ, ତେବେ ଯାଇ ଆମ ହାର୍ଟ ଚକ୍ର ବାଲାନ୍ସ ହେବାକୁ ଲାଗିବ। ଆଉ ସେଇ ଆଫର୍ମେସନ୍ସ ଭିତରେ ଆମର ହାର୍ଟ ଚକ୍ର ପାଇଁ ହେଉଛି, ଯେଉଁଟାକି ମୋର ବହୁତ favourite, "I am love. I forgive naturally and easily. I radiate unconditional love and compassion." ଏଇ ତିନିଟା ଆଫର୍ମେସନ୍ ଆପଣ ବାର ବାର କୁହନ୍ତୁ। ଆଉ ଥରେ କହୁଛି, "I am love. I forgive naturally and easily." ମୁଁ ବହୁତ ସହଜରେ ସମସ୍ତଙ୍କୁ କ୍ଷମା କରିଦିଏ, ନ୍ୟାଚୁରାଲି କ୍ଷମା କରିଦିଏ। ଆଉ last, "I radiate unconditional love and compassion." Okay ଦର୍ଶକ ବନ୍ଧୁ, thank you so much, ଆପଣମାନେ ଏପର୍ଯ୍ୟନ୍ତ ମୋତେ ଶୁଣିଲେ। ଆଶା କରୁଛି ଆପଣମାନଙ୍କୁ ହୃଦୟ ଚକ୍ରର ଏ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ, କିଛି ହେଲ୍ପ ନିଶ୍ଚିତ ଭାବରେ କରିଥିବ। ଯାହା ବି ପ୍ରଶ୍ନ ଅଛି ମୋତେ ପଚାରିବେ। ସମସ୍ତେ ନିଜର ହୃଦୟ ଚକ୍ରକୁ ହିଲ୍ କର, ବାଲାନ୍ସ କର, ନିଜକୁ ଭଲ ପାଅ, ସମଗ୍ର ବ୍ରହ୍ମାଣ୍ଡକୁ ଭଲ ପାଅ ଆଉ ଅନକଣ୍ଡିସନାଲ୍ ଭଲ ପାଅ। ଏବେ ରହୁଛି, sending you lots of unconditional love and light.